ଜେଏଚ୍ପି ଏକ୍ସପ୍ରେସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କୋରାପୁଟରେ ପ୍ରବଳ କୁଆପଥର ବର୍ଷା, ଯାତାୟାତରେ ଅସୁବିଧା। କଳାହାଣ୍ଡି ଭବାନୀପାଟଣାରେ ଭୁବନେଶ୍ୱରରୁ ଫେରୁଥିବା ମାଣିକେଶ୍ୱରୀ ବସ୍ ଭାରସାମ୍ୟ ହରାଇଲା, 3 ମୃତ, 25 ଆହତ। ଭୀଷଣ ମାତ୍ରାରେ ଝଡ଼ ତୋଫାନ ପାଇଁ ଉତ୍ତରପ୍ରଦେଶ ଓ ରାଜସ୍ଥାନରେ 42 ମୃତ। ମନ୍ତ୍ରୀ ଶାନ୍ତିଭୂଷଣଙ୍କ ଆବେଦନରେ ଶୁଣାଣି କରିବାକୁ ଆଜି ଜଷ୍ଟିସ୍ ଜେ ଚେଲାମେଶ୍ୱର ମନା କରିଦେଇଛନ୍ତି। ପ୍ରତିରକ୍ଷା ପ୍ରଦର୍ଶନୀ ଉଦ୍ଘାଟନ ପାଇଁ ଆଜି ଚେନ୍ନାଇ ଗସ୍ତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ବିରୋଧ କରିଛି ଚେନ୍ନାଇ। ପ୍ରଧାନମନ୍ତ୍ରୀ ଗ୍ରାମ ସ୍ୱରାଜ ଅଭିଯାନକୁ ଶୁଭାରମ୍ଭକୁ ନେଇ ସାମ୍ବାଦିକ ସମ୍ମିଳନୀ। ଖବରକୁ ଏଇଠି ରଖୁଛୁ।